ସୁପ୍ରିମକୋର୍ଟଙ୍କ ରାୟ ପରେ ଅରାୱଲୀ ପର୍ବତ ଶୃଙ୍ଖଳାକୁ ନେଇ ତେଜୁଛି ବିରୋଧ। ଉଦୟପୁର ସମ୍ଭାଗରେ ଏହାକୁ ନେଇ ପ୍ରବଳ ବିରୋଧ ଦେଖାଦେଇଛି। ବିଭିନ୍ନ ସାମାଜିକ ସଂଗଠନ, ପରିବେଶ ପ୍ରେମୀଙ୍କ ସହ ସାଧାରଣ ଲୋକ ବି ରାସ୍ତାରେ ବସି ହରତାଳ ଆରମ୍ଭ କରିଛନ୍ତି। କେବଳ ସେତିକି ନୁହେଁ, ସେଭ୍ ଆରାବଲି ନାରା ଏବେ ସୋସିଆଲ ମିଡିଆରେ ବି ଖୁବ୍ ଜୋର ଧରିଛି। #SaveAravali, #Aravali ଏବେ ସୋସିଆଲ ମିଡିଆରେ ଲଗାତାର ଟ୍ରେଣ୍ଡ ହେବାରେ ଲାଗିଛି। ସୁପ୍ରିମକୋର୍ଟଙ୍କ ଅନୁମୋଦିତ ଏକ ବିଶେଷ ଫ୍ରେମୱାର୍କ ମାଧ୍ୟମରେ ଅରାୱଲୀ ପର୍ବତ ପ୍ରଣାଳୀକୁ ଅଧିକ ଦୃଢ଼ ସୁରକ୍ଷା ଦିଆଯିବ। ଏହି ଫ୍ରେମୱାର୍କ ଅନୁସାରେ ସମ୍ପୂର୍ଣ୍ଣ ପରିଚାଳନା ଯୋଜନା ଅନ୍ତିମ ରୂପ ନେବା ପର୍ଯ୍ୟନ୍ତ ନୂଆ ଖଣିଜ ଖନନ ଲିଜ୍ ଉପରେ ସ୍ପଷ୍ଟ ଭାବେ ରୋକ ଲଗାଯିବ। ଆରାବଳୀର ପ୍ରାକୃତିକ ସମତୁଲନ ରକ୍ଷା, ଜଳସ୍ରୋତ ସୁରକ୍ଷା ଏବଂ ଭବିଷ୍ୟତ ପିଢ଼ି ପାଇଁ ପର୍ବତ ଶୃଙ୍ଖଳାକୁ ସୁରକ୍ଷିତ ରଖିବା ହେଉଛି ଏହାର ପ୍ରମୁଖ ଲକ୍ଷ୍ୟ। କିନ୍ତୁ ପରିବେଶବିତ୍ ଏହାକୁ ନେଇ ଗଭୀର ଚେତାବନୀ ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ଏହି ପଦକ୍ଷେପ ଅରାୱଲୀ ପର୍ବତ ଶୃଙ୍ଖଳାର ପ୍ରାୟ 90% ଅଞ୍ଚଳରୁ ସୁରକ୍ଷା କବଚ କାଢ଼ି ନେଇପାରେ। ଏହାର ପରିଣାମ ସ୍ୱରୂପ ବ୍ୟାପକ ଖଣିଜ ଖନନ, ଜମି ଦଖଲ ଏବଂ ରିଏଲ୍ ଇଷ୍ଟେଟ୍ ଲୁଟ୍‌ର ଏକ ନୂଆ ଲହରୀ ଆସିପାରେ, ଯାହା ପରିବେଶ ପାଇଁ ଅପୂରଣୀୟ କ୍ଷତି ଆଣିବ ବୋଲି ଆଶଙ୍କା ଜାହିର କରିଛନ୍ତି ପରିବେଶବିତ୍। ଏହା ମରୁଭୂମିକରଣକୁ ଆହୁରି ଦ୍ରୁତ କରିବା ସହ ଭୂଗର୍ଭ ଜଳର ପୁନଃଭରଣ ପ୍ରକ୍ରିୟାକୁ ଗଭୀର ଭାବେ ପ୍ରଭାବିତ କରିବ ଏବଂ ଅଞ୍ଚଳର ଜୈବ ବିବିଧତାକୁ ପ୍ରାୟ ଧ୍ୱଂସର କାନ୍ଥରେ ଠେଲି ଦେବ ବୋଲି କହୁଛନ୍ତି ପରିବେଶବିତ୍। ଯେଉଁ ଅଞ୍ଚଳରେ ଆଗରୁ ହିଁ ପ୍ରଦୂଷଣ ଓ ଜଳ ସଙ୍କଟ ଦେଖାଦେଇଛି, ସେଠାରେ ଏପରି ନିଷ୍ପତ୍ତି ଭବିଷ୍ୟତକୁ ଆହୁରି ଅନ୍ଧକାର କରିଦେବ ବୋଲି ସତର୍କ କରୁଛନ୍ତି ପରିବେଶ ପ୍ରେମୀ। ଆରାବଳୀର ସୁରକ୍ଷା ନ ରହିଲେ ପରିବେଶ ସନ୍ତୁଳନ, ଜଳ ସୁରକ୍ଷା ଏବଂ ଜୀବନଧାରା ଉପରେ ଏହାର ଗଭୀର ସଙ୍କଟ ଦେଖାଦେବ ବୋଲି ଆଶଙ୍କା ଜାହିର କରିଛନ୍ତି ପରିବେଶବିତ୍। ତେଣୁ ଆଗକୁ କ'ଣ ପଦକ୍ଷେପ ନିଆଯିବ, ତାହାକୁ ନେଇ ସମସ୍ତଙ୍କର ରହିଛି ଅପେକ୍ଷା। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।